ଭଦ୍ରକ ଜିଲ୍ଲା ବ୍ଲକର ଗର୍ବ ଓ ଗୌରବ ବଜାଇ ରଖିବ ତିହିଡି ମହୋତ୍ସବ। 2016 ମସିହାରେ ଆରମ୍ଭ ହୋଇଥିଲା ତିହିଡି ମହୋତ୍ସବ। ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଐତିହ୍ୟ ପରମ୍ପରାର ଗାଥା ବହନ କରୁଥିବା ତିହିଡି ମାଟିର ଗର୍ବ ଓ ଗୌରବକୁ ସର୍ବଦା ଉଜ୍ଜୀବିତ କରି ରଖିବା ପାଇଁ ଅଞ୍ଚଳର ବିଭିନ୍ନ ସଂଗଠନ, ସାମାଜିକ କର୍ମୀ, ପ୍ରଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କ ଉଦ୍ୟମ କ୍ରମେ ତିହିଡି ମହୋତ୍ସବ ଆରମ୍ଭ ହୋଇଛି ଏବଂ ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ ଶ୍ୟାମା କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମହୋତ୍ସବର ବିଭିନ୍ନ ଦିଗରେ ଐତିହ୍ୟ, ସଂସ୍କୃତି, ସ୍ରଷ୍ଟା ଓ ସୃଷ୍ଟି, ସାମାଜିକ ବୈଚିତ୍ର୍ୟ, କୃଷି ସନ୍ତାନ ସମ୍ପର୍କିତ ଆଲୋଚନା କରାଯିବା ସହିତ ମହୋତ୍ସବ ଉଦ୍ଘାଟନ ସନ୍ଧ୍ୟାରେ କାନ୍ତକବି ମଞ୍ଚ ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୋମନାଥ ପାଢ଼ୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଓ ଅନ୍ୟମାନେ ଯୋଗ ଦେଇଥିଲେ। ପୂର୍ବାହ୍ନରେ ପାଞ୍ଚଟି ଐତିହ୍ୟ ସମ୍ପନ୍ନ ଦେବାଦେବୀଙ୍କ ପୀଠରୁ ମଶାଲ ଆସିଥିଲା। ତିହିଡି ବ୍ଲକର 15ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ପରିଚାଳନାରେ ସହଯୋଗ କରିଛନ୍ତି।
2023ର ଯେଉଁ ତିହିଡ଼ି ମହୋତ୍ସବ ହେଇଛି, ଏଠି ଗୋଟେ ନିଆରା ମହୋତ୍ସବ। ଆମେ 5 ଦିନ ପାଇଁ ଏ ମହୋତ୍ସବ କରିଛୁ। ପାଞ୍ଚଟି ଭାଗରେ ବିଭକ୍ତ କରିଛୁ, ପାଞ୍ଚଟି ସନ୍ଧ୍ୟା କରିଛୁ। ପ୍ରଥମ ସନ୍ଧ୍ୟା ଆମ ଅଞ୍ଚଳର ଗୌରବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନେଇକି ଲକ୍ଷ୍ମୀକାନ୍ତଙ୍କ ସନ୍ଧ୍ୟା ଆମେ କରିଛୁ। ଗୋଟେ ନିଆରା ଢଙ୍ଗରେ ଆମର ପାଳନ କରିଛୁ। ଆଉ ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ, ସବୁ ଯୁବପିଢ଼ି, ସବୁ ରାଜନୈତିକ ନେତୃବୃନ୍ଦ ଏକତ୍ରିତ କରିବା ପାଇଁ ଆମର ଗୋଟେ ଆହ୍ୱାନ, ସମସ୍ତେ ଗ୍ରହଣ କରିବେ ବୋଲି ଆମେ ଆଶା। ଲକ୍ଷ୍ୟ, ଯୁବପିଢ଼ିମାନେ ଆସନ୍ତୁ, ଆଗେଇ ଆସନ୍ତୁ। ମହୋତ୍ସବର କ'ଣ ଲକ୍ଷ୍ୟ? ଯେଉଁ ପରମ୍ପରା ଲିଭି ଯାଉଛି, ଆମର ଛୋଟ ଛୋଟ ପିଲାମାନେ ଯେଉଁ ଆମ ଅଞ୍ଚଳରେ ଅଛନ୍ତି ପ୍ରତିଭା, ତାକୁ ଆମେ କେମିତି ଆଗକୁ ଆଣିବୁ? ଯେଉଁମାନେ ସମ୍ମାନିତ ହୋଇଛନ୍ତି, OAS ପାଇଛନ୍ତି, IAS ପାଇଛନ୍ତି, ଆଜି ଯେଉଁମାନେ ଡକ୍ଟର ଅଛନ୍ତି କି IAS ଅଛନ୍ତି କି ପୋଲିସରେ ଚାକିରି କରୁଛନ୍ତି କି ଯେକୌଣସି ଜିନିଷରେ, ଆମେ ଗୋଟେ ଚାହିଁଛୁ ଗୋଟେ ନିଆରା ଢଙ୍ଗରେ କରିବା ପାଇଁ। କିଛି ତ ଭୁଲ ରହିବ ତ ଆମେ ଚାହିଁଛୁ ସବୁପରି ଏମିତି ଉତ୍କୃଷ୍ଟ କରିବୁ, ତିହିଡ଼ି ମହୋତ୍ସବ ଯୁଗ ଯୁଗ ଧରି ଚାଲୁ। ସମସ୍ତେ ଏହାକୁ ମନେ ରଖନ୍ତୁ, ହଁ, ତିହିଡ଼ି ମହୋତ୍ସବ ଗୋଟେ ନିଆରା ମହୋତ୍ସବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।